Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ରକ୍ତ ମାଟିର ଦ୍ୱିତୀୟ ଅଙ୍କର ଦ୍ୱିତୀୟ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟର ସ୍ଥାନ ହେଉଛି ରାଜପଥ, ରାଜରାସ୍ତାରେ ଶୁଭୁଛି କର୍ମୀମାନଙ୍କର ସ୍ଲୋଗାନ, ଇନକିଲାବ ଇନ୍ଦାବାଦ, ଗଙ୍ଗାବାଦ ମୁର୍ଦାବାଦ। ଏହା ଶୁଣି ବିଚଳିତ ହୋଇ ପ୍ରବେଶ କରିଛନ୍ତି ଗୁମାସ୍ତା ଆଉ ଜୈନିକ ଜମିଦାର ଦୁଇ ଜଣ ପ୍ରବେଶ କରିଛନ୍ତି। କର୍ମୀମାନଙ୍କର ଏଭଳି ଆଚରଣକୁ ଦେଖି ସେ ସେମାନଙ୍କୁ ନିମକ ହାରାମ ବୋଲି ଆକ୍ଷେପ କରି କହିଛନ୍ତି, ନିମକ ହାରାମ କ'ଣ ଆଉ ଗଛରେ ଫଳନ୍ତି? ଖାଇ ପିଇ ବଞ୍ଚିବେ ସେଠ ଜଗରୁ, ତାରି ମୁର୍ଦାବାଦ ଗାଇବେ? ଆଲେଖ ଜମିଦାରଙ୍କୁ କହିଛନ୍ତି, ସେଠ ଗଙ୍ଗାରାମଙ୍କ ଦୟାରୁ ଏ ଅଞ୍ଚଳର ବହୁତ ଉନ୍ନତି ହୋଇଛି। ମିଲଟିଏ ବସିଛି ତାଙ୍କରି କୃପାରୁ। ଏଥିରୁ କେତେ ଲୋକ ଦାନା ପାଇଲେ। ଏଣେ ବନ୍ଧ କାମ ବି ଚାଲିଛି। ଏତେ ସବୁ ଜନମଙ୍ଗଳ କାର୍ଯ୍ୟ କରି ମଧ୍ୟ ଏ ନିମକ ହାରାମ ଦଳ ତାଙ୍କର ମୁର୍ଦାବାଦ ଧ୍ୱନି ଦେଉଛନ୍ତି। ଅନ୍ୟପକ୍ଷରେ ଜମିଦାର ମଧ୍ୟ ସେଠ ଗଙ୍ଗାରାମ କୃପା ଭିକ୍ଷୁ। ତେଣୁ ସେ ମଧ୍ୟ ବିଦ୍ରୋହୀ କର୍ମୀମାନଙ୍କୁ ସମାଲୋଚନା କରୁଛନ୍ତି। ଜମିଦାର ତ ଆସିଛନ୍ତି ସେଠଙ୍କଠାରୁ ଟଙ୍କା ନେବା ପାଇଁ। ଜମିଦାର ସେଠଙ୍କଠାରୁ ଟଙ୍କା ନେବା ପାଇଁ ଆସିଛନ୍ତି। ପକେଟରେ ଷ୍ଟାମ୍ପ କାଗଜ ଓ ଟିକେଟ ନେଇ ଆସିଛି ଅଲେଖ। ରାତିକି ଟଙ୍କା ଦେବ ବୋଲି କହି ଜମିଦାରଠାରୁ ଦସ୍ତଖତ ନେଇଯାଇଛି। ଏଣେ କର୍ମୀଦଳ ଗୀତ ଓ ସ୍ଲୋଗାନ ନିକଟତର ହୋଇ ଆସୁଛି। ସେମାନଙ୍କୁ ଗାଳି ଦେଇ ରାଗରେ ତମତମ ହୋଇ ତଳେ ଗୋଇଠା ମାରିଛି ଅଲେଖ। ଏହି ସମୟରେ ସତ୍ୟାଗ୍ରହୀ କର୍ମୀମାନଙ୍କର ନେତୃତ୍ୱ ନେଇ ପ୍ରବେଶ କରିଛନ୍ତି ବିଜୟ ଓ ଲତା ବିପ୍ଳବୀ ସଙ୍ଗୀତ ଗାଇ। ବିଜୟ ଓ ଲତା ସେଠାକୁ ପହଞ୍ଚିଛନ୍ତି। ବିଜୟ ସଙ୍ଗୀତ ଗାଇ କ'ଣ ଗାଇଛନ୍ତି ନା, ଆଗେ ଆଗେ ବଢ଼, ଆଗେ ଆଗେ ବଢ଼, ଆଗେ ଆଗେ ବଢ଼, ଆଗେ ଆଗେ ବଢ଼, ବିଶ୍ୱ ଦରବାରରେ କର୍ମୀ ତୋ ଦାବି ବଢ଼, ଆଗେ ଆଗେ ବଢ଼। ନୁହଁ ତୁ ଭିକାରୀ ଦୟାର ପାତ୍ର, ଫୁଟାଇ ଉଠିଛୁ ମାଟିର ଗାତ୍ର। ଶକ୍ତିହୀନ ତୁ ନୁହଁରେ ମାନବ, ମୁକ୍ତିର ପଥ ଆପେ ଆପେ ବଢ଼, ଆଗେ ଆଗେ ବଢ଼। ତାପରେ ଏତିକିରେ ଦ୍ୱିତୀୟ ଦୃଶ୍ୟ ଶେଷ ହୋଇଛି। ତାପରେ ଆସିଛି ତୃତୀୟ ଦୃଶ୍ୟ, ଶ୍ୟାମବାବୁ। ସେଠ ଗଙ୍ଗାଦାସଙ୍କ ଗଦି ପାଖରେ ବସିଛନ୍ତି ଅବଳାଶ୍ରମର ମୁଖ୍ୟକର୍ତ୍ତା ଶ୍ୟାମବାବୁ ଓ ଅନ୍ୟ କେତେକ ଖାତକ କୁଲି ଓ ବେପାରୀ। ପୂର୍ବରୁ ଜମିଦାର ଚୌଧୁରୀଙ୍କ ପାଖକୁ ଚାନ୍ଦା ପାଇଁ ଯାଇଥିବା କର୍ମୀମାନେ ଆସିଛନ୍ତି ସେଠ ପାଖକୁ ଚାନ୍ଦା ପାଇଁ। ପୂର୍ବରୁ ଯେଉଁ କର୍ମୀମାନେ ଚୌକିଦାର ପାଖକୁ ବା ଚୌଧୁରୀ ପାଖକୁ ଯାଇଥିଲେ ଚାନ୍ଦା ପାଇଁ, ସେମାନେ ସେଠ ପାଖକୁ ମଧ୍ୟ ଆସିଛନ୍ତି। ସେମାନେ ଚାନ୍ଦା ଖାତା ଦେଖାଇ ତାଙ୍କଠାରୁ ସ୍ୱାକ୍ଷର ନେବାକୁ ଚାହିଁଛନ୍ତି। ସେଠ ତାଙ୍କର ସ୍ୱାକ୍ଷର ଦେବାକୁ ମନା କରିଦେଇଛନ୍ତି। ଏଥିରେ ଆପତ୍ତି କରିଛନ୍ତି ସତ୍ୟାଗ୍ରହୀ କର୍ମୀ। ସେମାନଙ୍କ ଉତ୍ତର ଥିଲା, ସତ୍ୟାଗ୍ରହୀମାନେ କହିଛନ୍ତି, ଆପଣ 100 ଟଙ୍କା ଦେଲେ, ଅଥଚ ଆମ ଏଠିକା ଲୋକ ଏଇ ଲୋକଙ୍କ ସୁଧ ପଇସାରେ ଘର କରି ଚୌଧୁରୀଙ୍କ ପାଖକୁ ପଇସାଟା ବି ମିଳିଲା ନାହିଁ। ଏହା ଶୁଣି ପାଖରେ ବସିଥିବା ଅବଳାଶ୍ରମର କର୍ତ୍ତା ଶ୍ୟାମବାବୁ ଚୌଧୁରୀ ବାବୁଙ୍କୁ ତିରସ୍କାର କରିଛନ୍ତି। କର୍ମୀମାନେ ସେଠଙ୍କୁ ବାଧ୍ୟ କରିଛନ୍ତି ଚାନ୍ଦା ଖାତାରେ ଦସ୍ତଖତ ଦେବା ପାଇଁ। ଚାନ୍ଦା ଦେଇ ଦସ୍ତଖତ ନ ଦେଲେ ଲୋକେ ଆଉ ଜାଣିବେ କେମିତି? ସେଠ କହନ୍ତି, ଲୋକେ ଜାଣିବା କି ଦରକାର? ଏହାର ଉତ୍ତରରେ କର୍ମୀ ତାଙ୍କୁ ସାମ୍ପ୍ରତିକ ଦେଶର ସମସ୍ୟା ବିଷୟରେ ଜଣାଇବାକୁ ଯାଇ କହିଛନ୍ତି, ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ ଲୋକେ। ବିଦେଶୀ ଆସି ଖାଇ ଦେଇଗଲେ, ବହି ନେଇଗଲେ ବୋଲି ତ ସଭା ସମିତି, ଖବରକାଗଜରେ ପ୍ରଚାର ଚାଲିଛି।
ପୋକ ଜୋକ ପରି ଲୋକେ ମରୁଛନ୍ତି, କେହି ଭଲା ପଚାରେ? ଅଧଲାଏ ଦିଏ। ନାଁଟା ଲେଖି ଦିଅନ୍ତୁ। ଆଖି ଫିଟୁ ଚୋରଗୁରାଙ୍କର। ଏହାପରେ ସେଠ ବାଧ୍ୟ ହୋଇ ଚାନ୍ଦା ଖାତାରେ ନିଜର ଅମୃତତୁଲ୍ୟ ସ୍ୱାକ୍ଷର କରିଛନ୍ତି। କର୍ମୀମାନେ ତାଙ୍କଠାରୁ ବିଦାୟ ନେଇଛନ୍ତି। ତାପରେ ରାମ ପ୍ରଧାନ ଆସିଛି ସେଠଙ୍କ ପାଖକୁ। କ'ଣ ପାଇଁ ସେ ଆସିଛି ନା, ସେଠଙ୍କ ପାଖକୁ ତାଙ୍କଠାରୁ ନେଇଥିବା କରଜ ଟଙ୍କା ଫେରାଇ ନେବାକୁ। ସେଠ ଗୁମାସ୍ତା ଅଲେଖ ସହିତ ଏ ବିଷୟରେ କଥା ହେବାକୁ ଆଦେଶ ଦେଇଛନ୍ତି। ଗୁମାସ୍ତା ସହିତ କଥା ହେବା ପାଇଁ ଆଦେଶ ଦେଇଛନ୍ତି ସେଠ। ଧୂର୍ତ୍ତ ଗୁମାସ୍ତା ଅଲେଖ ହାତରେ ଆଉ ଗୋଟେ ସୁଯୋଗ ଏବେ ଆସିଛି, ରାମ ପ୍ରଧାନର ଅସହାୟତା ଅବସ୍ଥାରେ ଆଉ ଗୋଟେ ଖେଳ ଖେଳିବାକୁ। ସେ ସଙ୍ଗେ ସଙ୍ଗେ ରାମ ପ୍ରଧାନକୁ ତିରସ୍କାର କରି କହିଛି, ସେ ତ ଜମି ବିକି ଟଙ୍କା ନେଲା। ପଲା ଖଣ୍ଡିଏ ନେଇ ମାଟି ଖଣ୍ଡେ ତ ତୋର ପଡ଼ିଥିଲା। ତୋ ପିଲା ଉପାସରେ ବାର ଅବସ୍ଥା ହେଲେ। ସହି ନ ପାରି ମାଟି ବଦଳରେ ଦିଆଗଲା ଟଙ୍କା। ଭୂଇଁର ଇଜ୍ଜତ ନଥିଲା। ଓଲଟି ହଜାର ହଜାର ଖରଚ କରି ପକ୍କା କରିଛି, ପକ୍କା ଘର କରିଛି। ଆସି ଟଙ୍କା ଦେଖାଉଛୁ ମୋତେ, ଜାଣିଛୁଟି ଏ ଅଲେଖ ଦାସ? ଏହାର ଉତ୍ତରରେ ରାମ ପ୍ରଧାନ ଯାହା କହିଛି, ସେ କହିଛି, ତମ ପକ୍କା ତମ ପାଖରେ ଥାଉ, ଆମ କୁଡ଼ିଆ ଭିତରେ ଆମେ ହେଉଛୁ ରାଜା। ପକ୍କାରେ ହଜାର ହଜାର ଖର୍ଚ୍ଚ କରିବା ପାଇଁ ଟଙ୍କା କିଏ କହିଥିଲା ତୁମକୁ? ତମ ପକ୍କା ତମେ ଉଠାଇ ନିଅ, ମୋ ପଡ଼ିଆ ଭୂଇଁ ମୋତେ ଛାଡ଼ିଦିଅ। ଟଙ୍କା ଧାରେ ଶୁଝିଛି, ଗଣିନିଅ। ରାମ ପ୍ରଧାନ ଏହି କଥା ଶୁଣି ସେଠ ବିବ୍ରତ ହୋଇପଡ଼ିଛନ୍ତି। ସେଠ ରାମ ପ୍ରଧାନଙ୍କୁ କିଛି ଟଙ୍କା ଦେଇ ବିଦାୟ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ରାମ ପ୍ରଧାନ ସେଦିନ ତାଙ୍କୁ ନିର୍ଭୀକ ଭାବେ ଉତ୍ତର ଦେଇଛି, କି ଟଙ୍କା ହେ, ସାତ ପୁରୁଷ ଡିହ ମୋର। ଏକଥା ଶୁଣି ଚମକି ଉଠିଛି ଧୂର୍ତ୍ତ ଅଲେଖ। ନିଜର କାରନାମା ଧରା ପଡ଼ିଯିବା ଭୟରେ ସେଠକୁ କହିଛି, ସେ ତାର ନିଜର କାରନାମା ଧରା ପଡ଼ିଯିବା ଉଦ୍ଦେଶ୍ୟରେ ଅଲେଖ ସେଠକୁ କହିଛି, ମୂର୍ଖକୁ କ'ଣ ବୁଝାଉଛନ୍ତି ଆଜ୍ଞା? ଯା ଯା, ଅଦାଲତ ପଡ଼ିଛି, ଜଣାଅଛି। ଏ ତୋର ବୁଦ୍ଧି ନୁହେଁ, ଯୋଉଠୁ ମାଗି ଆଣିଛୁ ତାକୁ କହିବୁ, ଅରଜି ତିଆରି କରିଦେବ। ଏଇଟା ହେଉଛି ତୋର ନିଜର ବୁଦ୍ଧି ନୁହେଁ, ଆଉ ଜଣେ ତୋତେ କିଏ ବୁଦ୍ଧି ଦେଇଛି। ଯାହାଠୁ ତୁ ବୁଦ୍ଧି ଆଣିଛୁ ତା ପାଖକୁ ଯା, ସେ ଅରଜିକି ତୋ ଜମି ତିଆରି କରିଦେବ ବୋଲି କହୁଛନ୍ତି। ସେଠ ତାକୁ ରାମ ପ୍ରଧାନକୁ ଧମକ ଦେଇ କହିଛନ୍ତି, ବେଶୀ ବକ୍ ବକ୍ ହେଲେ ତଣ୍ଟିରେ ହାତ ଦେଇ ବାଟ ଦେଖାଇ ଦିଆଯିବ। ଯା, ଆଗେ ହତାରୁ ବାହାର। ନିରୁପାୟ ନିରାଶ୍ରୟ ହୋଇ ରାମ ପ୍ରଧାନ ଟଙ୍କା ଉଠାଇ ଚାଲିଯାଇଛି ଓ ଧର୍ମକୁ କେବଳ ସାକ୍ଷୀ ଦେଇ। ଅନାହତ ଭବିଷ୍ୟତର ଅନ୍ଧାରୀ ରାସ୍ତାରେ ଭାଗ୍ୟକୁ କେବଳ ଅଣ୍ଡାଳି ଅଣ୍ଡାଳି। ତାପରେ ଏତିକିରେ ତୃତୀୟ ଦୃଶ୍ୟ ଶେଷ ହୋଇଛି। ତାପରେ ଆରମ୍ଭ ହୋଇଛି ଚତୁର୍ଥ ଦୃଶ୍ୟ, ଲୋଚନ ଓ ଧରମକୁ। ଲୋଚନ ପୌଢ଼, ସେ ବୁଢ଼ା ନା, ଧରମ ହେଉଛନ୍ତି ପୌଢ଼, ଲୋଚନ ହେଉଛନ୍ତି ଯୁବକ, କିନ୍ତୁ ଭାଙ୍ଗି ପଡ଼ିଛି ଅଭାବର ଧକ୍କାରେ। ଦିହେଁ ସେଠଙ୍କର ଗୋଦାମରେ କୁଲି କାମ କରନ୍ତି। ସେମାନେ କାମ ସାରି ଫେରିବା ବାଟରେ ସେମାନଙ୍କର ନମ୍ବରମରା ଫତେଇ ହିଁ ସେମାନଙ୍କର ଦୟନୀୟତା ଓ ପୁଞ୍ଜିପତି ଦ୍ୱାରା ଚିରଶୋଷିତ ଭୋକିଲା ମଣିଷକୁ ହିଁ ଚିହ୍ନାଇ ଦେଇଛି। କଥା ପ୍ରସଙ୍ଗରେ ଲୋଚନ ପ୍ରଶ୍ନ କରି କରେ ପ୍ରୌଢ଼କୁ, ପ୍ରୌଢ଼ ଧରମୁକୁ ପ୍ରଶ୍ନ କରେ, ଆମେ କ'ଣ ମଣିଷ ନୁହଁ? ଏହାର ଉତ୍ତରରେ ପ୍ରୌଢ଼ କୁହେ, ମଣିଷ ଆମଠୁ ବହୁତ ବାଟରେ ଥାଇଥାନ୍ତି। ମଣିଷ କଥା ତୁ କହୁଛୁ? ମଣିଷ ତ ଆମଠୁ ବହୁ ବାଟ ଆଗରେ ଥାଆନ୍ତି। ଭଙ୍ଗା ମାଠିଆ ଆମେ, ଚିରା କଦଳୀ ପତ୍ରଠୁ ବି ହୀନ। ବର୍ତ୍ତମାନ ସେମାନେ ଜଣେ ଜଣେ ମୋହର ମରା ଦରମଲା ମଣିଷ। ଏହା କହି ସେ ଧର୍ମକୁ ଜଣାଇ ଦେଇଛି, ସେମାନଙ୍କର ହାତରେ ଆଜି ସିନା ହାତ ହତିଆର ନାହିଁ, କିନ୍ତୁ ମରଣ ତ ଅଛି। ତାରି ଭିତରୁ ଗରଜି ଉଠିବ ମଣିଷ। ସମସ୍ତେ ହେବେ ସମାନ। ଧନୀ ଦରିଦ୍ର, ଶୋଷକ ଶୋଷିତର ଭାବନା ସେଠି ନଥିବ। ସଭିଙ୍କ ଅଧିକାର ସମାନ ଭାବେ ରହିବ ସବୁ କ୍ଷେତ୍ରରେ। ସମଜଦାର ମଣିଷ ଧରମୁ ସେ ଦିନ ସର୍ବହରା ପତିତ ଯୁବକ ଲୋଚନକୁ ଉପଦେଶ ଦେଇ କହିଛନ୍ତି। ଧର୍ମୁ ସମସ୍ତ ଯୁବକକୁ କହିଛନ୍ତି, ବଣ ଭୂତରେ ଚଢ଼େଇ ଆମେ ପିଠିରେ ପଥର ବୁହାଇ ଦେଉଳ ତୋଳିବୁ, ନାଁ କରିବ ଇନ୍ଦ୍ରଦ୍ୟୁମ୍ନ? ଆମେ ପୋକଜୋକ ଖାଇ ଜୀଇଁବା ସେଇ କୁରୁମ ହୋଇ। ତେଣୁ ଯଥାର୍ଥରେ ଆମେ ହେଉଛୁ ନମ୍ବରଦିଆ କୁଲି ବୋଲି ସେମାନେ କଥାବାର୍ତ୍ତା ହେଇଛନ୍ତି। ତାପରେ ମଞ୍ଚକୁ ପ୍ରବେଶ କରିଛନ୍ତି ଧୂର୍ତ୍ତ ଅଲେଖ, ସମ୍ପାଦକ ଓ ଛବିଲାଲ। ସମ୍ପାଦକ ଛବିଲାଲ ନିଜର ଆବଶ୍ୟକତା ଥିବା 1000 ଟଙ୍କା ଆଣିବା ପାଇଁ ସେଠଙ୍କ ଘରକୁ ଯିବା ଅବସରରେ ଧୂର୍ତ୍ତ ଅଲେଖ ହାବୁଡ଼ରେ ପଡ଼ିଯାଇଛି। ଛବିଲାଲଙ୍କଠାରୁ ତାଙ୍କର ଉଦ୍ଦେଶ୍ୟ ବିଷୟ ଜାଣି ଅଲେଖ କହିଛି, ମୋତେ ନ କହି ଚୌଧୁରୀ ପାଖକୁ କାହିଁକି ଧାଉଁଛୁ? ଅଲେଖ ତାଙ୍କୁ କହିଛି, ଏଥିପାଇଁ ତ ସୁଧ ଦେବାକୁ ହେବ। ଛବିଲାଲ ନ୍ୟାୟୋଚିତ ସୁଧରେ 1000 ଟଙ୍କା ସେଠ ପାଖକୁ ଆଣିବା ପ୍ରସ୍ତୁତ ବୋଲି କହିଛନ୍ତି। ମୁଁ 1000 ଟଙ୍କା ଆଣିଛି ବୋଲି ସେ କହୁଛନ୍ତି। ଅଲେଖ କିନ୍ତୁ ଏଥିପାଇଁ ଛବିଲାଲଙ୍କ ନିକଟରେ ସର୍ତ୍ତ ରଖିଛି, କାଲି ସକାଳେ ତୁମେ କାଗଜ ପୂରାଇ ଦିଅ, ମୁଁ ହାଣ୍ଡି ପୂରାଇ ଦେବି। ରୋକଠୋକ୍ କଥା। ଏହା ଶୁଣି ଭୟଭୀତ ହୋଇଛନ୍ତି ଛବିଲାଲ। ସେ ଅଲେଖକୁ କହିଛନ୍ତି, ଲୋକେ କ'ଣ କହିବେ? ଏହାର ଉତ୍ତରରେ ଯାହା ହେଇଛି ତାହା ସାମ୍ପ୍ରତିକ ସାମାଜିକ ବ୍ୟବସ୍ଥାର ଏକ କଳଙ୍କିତ ଅଧ୍ୟାୟକୁ ଉନ୍ମୁକ୍ତ କରିଛି ବୋଲି ଗ୍ରହଣ କରିବାକୁ ହେବ ତାଙ୍କ ଭାଷାରେ। ତାପରେ ପଞ୍ଚମ ଦୃଶ୍ୟ, ବିଜୟ। ପଡ଼ିଆରେ ସଭା ହେଉଛି। ଏଥିରେ ସଭାପତି ଅଛନ୍ତି ବିଜୟ। ଚାରିଆଡ଼େ ଲୋକାରଣ୍ୟ, ଲୋକରେ ଚାରିବାଟେ ପୂରିଯାଇଛି। ପାଖରେ ରିପୋର୍ଟର ରିପୋର୍ଟ ଲେଖୁଥିବା ସହିତ ଫଟୋ ମଧ୍ୟ ଉଠାଉଛନ୍ତି। ସମବେତ ଶ୍ରୋତାମଣ୍ଡଳୀ କରତାଳି ଧ୍ୱନିରେ ଗଗନ ପବନ ମୁଖରିତ ହେଉଛି। ବିଜୟ ଅନର୍ଗଳ ଭାଷଣ ଦେଇ ଚାଲିଛନ୍ତି। ଭାଷଣ ପ୍ରସଙ୍ଗରେ ସେ ପୁଞ୍ଜିପତିକୁ ତୁଳନା କରିଛନ୍ତି ମଗର ସହିତ, ଯିଏ ସବୁବେଳେ ତା'ର ଦାନ୍ତ ଦେଖାଇ ପଡ଼ିଥାଏ। ସାଧାରଣ ଜନତା ଯଦି ତା'ର ଦାନ୍ତ ଦେଖାଇବାକୁ ମଗର ହସ ବୋଲି ଭାବେ, ତେବେ ଶେଷରେ ତା'ର ମୃତ୍ୟୁ ସୁନିଶ୍ଚିତ। ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ସାଧାରଣ ପ୍ରଜାକୁଳ। ସେମାନଙ୍କ ପକ୍ଷରେ ବହିରାଗତ ଧନପତିମାନଙ୍କର ଚାଲ୍ ବୁଝା କଷ୍ଟକର। ଏହି ମର୍ମରେ ସେଦିନ ବିପ୍ଳବୀ ଯୁବକ ବିଜୟ ସଭାରେ ତା'ର ଉଦ୍ବୋଧନୀ ଭାଷାରେ ସୁପ୍ତ ଜନତାକୁ ଜାଗ୍ରତ କରିବାକୁ ଯାଇ କହିଛନ୍ତି, ତୁମେ ରହିଛ ଚିରଦିନ ମଜୁରିଆ, ଧନପତି ଲୁଟେ ମୁନାଫା। ସତ୍ୟ କର ଶପଥ କର ଦାବି କର ଗଢ଼ ଆପଣାର ଘର। ତୁମ ଝାଳ ତୁମ ଘରେ ଗଦା ମାରୁ। ବିଦେଶୀ ତୁଳ ଝାଳବିନ୍ଦୁ ଗୁନ୍ଥି ପିନ୍ଧେ ମୁକ୍ତାର ହାର।
ତାକୁ ଦେଖି ତୁମ ଆଖି ଝଲସି ପଡ଼େ। ଧନପତି ବୋଲି ତୁମେ ତାକୁ ଦିଅ ସମ୍ମାନ। କହିପାରିବ, କହିପାରିବ ଭାଇମାନେ, ସେ ଧନ କାହାର? ସମବେତ ଜନତା ଏକ ସ୍ୱରରେ କହିଛନ୍ତି, ଆମର। ଏହା ଶୁଣି ବିଜୟ ସେମାନଙ୍କୁ କହିଛି, ତେବେ ଦାବି କର। ଏ ଦାବି ପଛରେ ରହିଛି ତୁମର ଅଭାବ, ଉପଚାର ଓ କଷ୍ଟ। ତେଣୁ ତୁମକୁ ଏ ପିଢ଼ିରେ କଷ୍ଟ ଯନ୍ତ୍ରଣାକୁ ସହି ନିଜର ଦାବିକୁ ସାବ୍ୟସ୍ତ କରିବାକୁ ହେବ। ତେବେ ଯାଇ ଶୋଇପଡ଼ିଥିବା ଜାତି ଉଠିବ। ଏହାପରେ ଉଦ୍ବୋଧିତ ଜନତା ବିଜୟର ଜୟଗାନ କରିଛନ୍ତି। ପ୍ରେୟସୀ ଲତା ତା'ର ପ୍ରିୟ ଆରାଧ୍ୟ ପ୍ରେମିକ ଗଳାରେ ଝୁଲାଇ ଦେଇଛି ବିଜୟର ଫୁଲମାଳ ଓ ଗାଇଛି ସଂଗ୍ରାମୀର ସଙ୍ଗୀତ। କ'ଣ ନା, ଜାଗ କଙ୍କାଳ ଜାଗ, ଆଗେଇ ଚାଲରେ ବେଗ, ଦିହୁଡ଼ି ଜାଳଇ ଆଗେ ଆଗେ ତୋର ଗରିବର ଭଗବାନ। ଏହାକୁ ଗାଇ ଗାଇ ବୀରଦର୍ପରେ ଆଗେଇ ଚାଲିଛି ବିଜୟ। ଲତା ପଛରେ ବିଦ୍ରୋହୀ ଜନତା। ଧନପତି ଅର୍ଥରେ ଚିରପୋଷିତ ବିଚାର ରିପୋର୍ଟର ରହିଯାଇଛି ସମସ୍ତ ପଛରେ। ଏହା ପରେ ପରେ ମଞ୍ଚକୁ ପ୍ରବେଶ କରିଛନ୍ତି ସେଠ ଅଲେଖ ଓ ଛବିଲାଲ। ସେଠ, ଅଲେଖ ଓ ଛବିଲାଲ ତିନିଜଣ ପ୍ରବେଶ କରିଛନ୍ତି। ସେଦିନ ସଭାର ବିବରଣୀ ସେଠଙ୍କୁ ସୁହାଇଲା ଭଳି ପ୍ରସ୍ତୁତ କରିବାକୁ ସମ୍ପାଦକ ରମଣୀ ବାବୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଛବିଲାଲ ସେଠ ଓ ଅଲେଖଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇ କହିଛନ୍ତି, ଛବିଲାଲ ପୁରୁଣା ମୂଷା। ଥିବା ନଥିବା ସମାନ। କାଗଜ ବାହାରୁ, କଲମ ମୁନରେ ବି ନିଆଁ ଦେଖିବେ। ସେଠ ସଙ୍ଗେ ସଙ୍ଗେ ସେମାନଙ୍କ ପ୍ରୀତ୍ୟର୍ଥେ ଟଙ୍କା ବିଡ଼ା ଦେଇଛନ୍ତି। ସେଠଙ୍କୁ ବିଦା କରି ଛବିଲାଲଙ୍କ ପାଇଁ ଉଦ୍ଦିଷ୍ଟ ଟଙ୍କା ଗଣି ଗଣି ଅଲେଖ ନିଜର ଭାଗ ଅଂଶକୁ ନେଇ ହିସାବ ନିକାଶ କରିବା ଛଳରେ ଶେଷ ହୋଇଛି ପଞ୍ଚମ ଦୃଶ୍ୟ। ତାପରେ ଆରମ୍ଭ ହୋଇଛି ତୃତୀୟ ଅଙ୍କର ପ୍ରଥମ ଦୃଶ୍ୟ। ଜଣେ ଯୁବକ ଆଉ ଯୁବତୀ। ବଣମୂଲକର ପାହାଡ଼ ତଳିର ଏକ ଆମ୍ବତୋଟା। ସେଠ ଚାଉଳ କଳରେ କାମ କରୁଥିବା ଦୁଇଜଣ ଆଦିବାସୀ କୁଲି, ଜଣେ ଯୁବକ ଆଉ ଜଣେ ଯୁବତୀ। ଯୌବନର ଉତ୍ତାଳ ଭାବନାରେ ଡୁବି ସେମାନେ ଏଭଳି ମନଲୋଭା ପ୍ରାକୃତିକ ଦୃଶ୍ୟାବଳୀ ଭିତରେ ଜୀବନର ମାଦକତାକୁ ଉପଭୋଗ କରିବାରେ ନିଶାରେ ମସଗୁଲ। ସେମାନଙ୍କ ପ୍ରୀତିଛନ୍ଦା ହସର ଲହରୀ ପ୍ରକୃତି ରାଣୀକୁ ଆହୁରି ମନଲୋଭା କରାଇ ଦେଇଛି। ଆଦିବାସୀ ସଙ୍ଗୀତ ତାଳରେ ସେମାନେ ପରା ଘୁମୁରିଲା ପରି ବାହୁରେ ବାହୁ ଛନ୍ଦି ନାଚି ଚାଲିଛନ୍ତି। ବିଜୟ ଓ ଲତା। ଏହି ବାସ୍ତବତାର ସନ୍ଧିକ୍ଷଣରେ ହଠାତ୍ ପ୍ରବେଶ କରିଛନ୍ତି ବିଜୟ ଓ ଲତା। ଯୌବନର ଉତ୍ତାମତାର ଉତ୍ତାଳ ତରଙ୍ଗରେ ନାଚି ନାଚି ଗୀତର ମଧୁର ରାଗିଣୀର ତାଳେ ତାଳେ ଆତ୍ମହରା ବିଜୟ ତା'ର ପ୍ରେୟସୀ ଲତାର ଗଭାରେ ଖୋସି ଦେଇଛି ଅଶୋକର ଫୁଲଗୁଚ୍ଛଟିଏ। ଚମକି ପଡ଼ିଛି ଲତା। ବିଜୟକୁ ଦେଖି ଲାଜରେ ଝାଉଁଳି ପଡ଼ିଛି ସେ। ଆଦିବାସୀ ଯୁବକ ଯୁବତୀ ଦ୍ୱୟ ହଠାତ୍ ସେ ସ୍ଥାନରେ ବିଜୟ ଓ ଲତାକୁ ଦେଖି ଲାଜରେ ସଢ଼ିଯାଇ ଚାଲିଯିବା ଅବସରରେ ବିଜୟ ସେମାନଙ୍କୁ ଡାକି ସେମାନଙ୍କର ଖାଦ୍ୟପେୟ ସମ୍ପର୍କରେ ଜାଣିବାକୁ ଚାହିଁଛି। ଯୁବକଟି କହିଛି, କାମ ବନ୍ଦ କରିଛୁ। କୌଣସି ଶ୍ରମିକ ସେଠର ମିଲରେ କାମ କରିବାକୁ ଯାଉନାହାନ୍ତି। ମୁନାଫାଖୋର ପୁଞ୍ଜିପତି ସେଠର ଶୋଷଣ ବିରୁଦ୍ଧରେ ସେମାନେ ଧର୍ମଘଟ କରିଛନ୍ତି। କାମ ନାହିଁ ତ ମଜୁରି ନାହିଁ। ଏହା ଜାଣିବା ପରେ ବିଜୟ ସେହି ନିରନ୍ନ ଶ୍ରମିକଙ୍କ ପାଇଁ ଖାଦ୍ୟପେୟ ସମସ୍ତ ବ୍ୟବସ୍ଥା କରିଛି।
ଆଉ ମର୍ମେ ମର୍ମେ ଉପଲବ୍ଧି କରିଛି, ଭୋକ ଉପାସରେ ସଢ଼ି ମଧ୍ୟ ସତରେ ଏ ବଣୁଆ ମଣିଷ କିପରି ସଭ୍ୟ ମଣିଷର କୁଟିଳ ଫାଶରୁ ନିଜର ମୁକ୍ତି ଚାହେଁ। ଏହା ତା'ର ଚେତନା ଚୌହଦିରେ ଝଡ଼ ସୃଷ୍ଟି କରିପାରେ। ଏହା ପରେ ପରେ ବାସ୍ତବ କ୍ଷେତ୍ରକୁ ଅବତରଣ କରିଛି ବିଜୟ। ପ୍ରେୟସୀ ଲତା ବିଜୟର ଏତାଦୃଶ ଭାବପ୍ରବଣତାକୁ କବି ସୁଲଭ ବୋଲି ମୃଦୁ ଆକ୍ଷେପ କରିଛନ୍ତି। ଏହାପରେ ବିଜୟ ଓ ଲତା ହାତ ଧରାଧରି ହୋଇ ଉଠିବା ସମୟରେ ସେଠାରେ ପହଞ୍ଚିଛନ୍ତି ଶ୍ୟାମବାବୁ, ଅଲେଖ ଓ ଶିବ ଡାକ୍ତର। ଶ୍ୟାମବାବୁ, ଅଲେଖ ଓ ଶିବ ଡାକ୍ତର ତିନି ଜଣ ସେଠାକୁ ପହଞ୍ଚିଛନ୍ତି। ବିଜୟ ଲତାର ଗଭାରେ ଖସି ଦେଉଛି ଅଶୋକର ଫୁଲଗୁଚ୍ଛଟିଏ। ଅଲକ୍ଷ୍ୟରେ ଥାଇ ଶ୍ୟାମବାବୁ ଏହାକୁ ଖରାପ ଦୃଷ୍ଟିରେ ଦେଖି ଖଣ୍ଡିକାଶ ମାରିଛନ୍ତି। ଲାଜରେ ସରମି ଯାଇଛି ଲତା। ବିଜୟ ତାକୁ ଅଟକାଇଛି। ଶ୍ୟାମବାବୁ ସେଠାକାର ପରିବେଶରେ ବିଜୟ ଲତା ଏଭଳି ଭୁଲାଭୁଲିକୁ କବିର ଖିଆଲ ବୋଲି କହି ପରୋକ୍ଷରେ ବ୍ୟଙ୍ଗ କରିଛନ୍ତି। ମାତ୍ର ବିଜୟ ସ୍ପଷ୍ଟୋକ୍ତି ତାଙ୍କୁ ଚୁପ୍ କରିଦେଇଛି। ବିଜୟ ଲତାକୁ ରିହର୍ସାଲ ପାଇଁ ପ୍ରସ୍ତୁତ ହେବା ଲାଗି ଘରକୁ ପଠାଇ ଦେଇଛନ୍ତି। ଲତା ଯିବା ପରେ ଅଲେଖ ଓ ଶ୍ୟାମବାବୁ ସେମାନଙ୍କର ଆସିବାର ଉଦ୍ଦେଶ୍ୟ ସମ୍ପର୍କରେ ଜଣାଇଛନ୍ତି ବିଜୟକୁ। ସେଠଙ୍କ ମିଲରୁ କୁଲିମାନଙ୍କର ଧର୍ମଘଟ ସେମାନଙ୍କର ହୋଇଛି ବର୍ତ୍ତମାନ ମୁଣ୍ଡବ୍ୟଥାର ମୂଳ କାରଣ। ଶାନ୍ତିପୂର୍ଣ୍ଣ ଉପାୟରେ ସେମାନେ ବର୍ଜନ କରିଛନ୍ତି ସେଠଙ୍କ ମିଲର କାର୍ଯ୍ୟ। ଏସବୁ କାର୍ଯ୍ୟ ପଶ୍ଚାତ୍ ଯେ ବିଜୟ ହାତ ଆଦୌ ନାହିଁ, ଏକଥା ସେ ଶ୍ୟାମବାବୁ ଓ ଅଲେଖଙ୍କୁ ଜଣାଇ ଦେଇଛନ୍ତି। ବିଜୟ କହିଛି, ସେମାନେ ଯେଉଁ ବର୍ଜନ କରିଛନ୍ତି ତୁମର କାମ ମିଲର, ସେ ଭିତରେ ମୋର କିଛି ବି ହାତ ନାହିଁ। ଏସବୁ କାର୍ଯ୍ୟ ଭିତରେ ମୋର କିଛି କାର୍ଯ୍ୟ ନାହିଁ। ଏହାପରେ ଶ୍ୟାମବାବୁ ଓ ବିଜୟର ଆକ୍ଷେପ ପ୍ରତି ଆକ୍ଷେପ ଶେଷରେ ବ୍ୟକ୍ତିଗତ ସ୍ତରକୁ ଚାଲିଯାଇଛି। ଲତା ସହିତ ବିଜୟ ସମ୍ପର୍କକୁ ନେଇ କୁତ୍ସିତ ଇଙ୍ଗିତଧର୍ମୀ ବକ୍ତବ୍ୟଟି ବାଢ଼ିଛନ୍ତି ଶ୍ୟାମବାବୁ। ଦୃଢ଼ତାର ସହିତ ବିଜୟ ସବୁକିଛି ସ୍ୱୀକାର କରିଛି। ବରଂ ସମାଜ ଅସ୍ପୃଶ୍ୟ କହି ଦୂରେଇ ଦେଉଥିବା ଝିଅଟିକୁ ସଙ୍ଗ କରିବାରୁ ସେ ଗର୍ବିତ। ଶ୍ୟାମବାବୁ ବିଜୟର ଉତ୍ତମ ହୋଇଛନ୍ତି ଖୁବ୍ ତୀର୍ଯ୍ୟକ। ତା'ର ଭାଷାରେ, ଆପଣ ଗୁଡ଼ିଏ ନେଇ ଚଳନ୍ତି। ମୋତେ ଗୋଟିଏ ସଙ୍ଗରେ ଦେଖାଯାଏ। ଆଉ ଆପଣ ବିବାହିତ, ମୁଁ ଅବିବାହିତ। ଏ ତ। ବିଜୟ କହିଛନ୍ତି, ମୁଁ ତ ଗୋଟେ ସହିତ ମିଶୁଛି, କିନ୍ତୁ ତମେ ତ ଅନେକ ସହିତ। ମୁଁ ତ ବିବାହ କରିନାହିଁ, ତମେ ତ ବିବାହ କରିଛ। କିନ୍ତୁ ପରେ ଶ୍ୟାମବାବୁ ନିଜକୁ ଦୋଷମୁକ୍ତ କରିବା ପାଇଁ କହିଛନ୍ତି ବିଜୟକୁ, ନା, ଲୋକଙ୍କର କଥା ଯାହା ଶୁଣାଯାଏ। ଏହାର ଉତ୍ତରରେ ବିଜୟ କହିଛନ୍ତି, ଷୋଡ଼ଶୀ ସୁନ୍ଦରୀ ସହିତ ଅବିବାହିତ ସଙ୍ଗ ସନ୍ଦେହଜନକ ନିଶ୍ଚୟ। ବିବାହିତର ସମ୍ପର୍କ କିନ୍ତୁ ବିପଦଜନକ। ଆମେ ଅବିବାହିତ ବୋଲି ଆମକୁ ସନ୍ଦେହ କରିଛନ୍ତି, କିନ୍ତୁ ଆପଣ ତ ବିବାହିତ, ତେଣୁକରି ଆପଣଙ୍କ ଇଏଟା ବିପଦଜନକ। ଏହି ସମୟରେ ପ୍ରବେଶ କରିଛି ଲତା। ସେଠଙ୍କ କାରଖାନା ଫାଟକ ନିକଟରେ ଲାଠି ଚାଳନା, ସ୍ତ୍ରୀ ଲୋକଙ୍କ ଉପରେ ପୁଲିସର ଜୁଲୁମ ସମ୍ବାଦ ବିଜୟକୁ ଜଣାଇଛି। ଏହା ଶୁଣି ବିଜୟ ଲତା ସହିତ ଦୃଶ୍ୟପଟରୁ ଅପସରି ଯାଇଛନ୍ତି। ଏହିପରି ଭାବରେ ବାଟକୁ ଧୀରେ ଧୀରେ ଆସୁଥିବା ଶିକାରଟା ତା'ର ହାତଛଡ଼ା ହୋଇଯିବାରୁ ଅଲେଖ ଦୁଃଖ ପ୍ରକାଶ କରିଛି। ଡାକ୍ତର ବିଶ୍ୱବାବୁ ବିଜୟର ଏତାଦୃଶ ଆଚରଣକୁ ହିଷ୍ଟ୍ରିଆ ବୋଲି କହିଛନ୍ତି। ତାଙ୍କରି ବ୍ୟବସାୟ ଉପରେ ଗୁମାସ୍ତା ଅଲେଖ ଓ ଶ୍ୟାମବାବୁ ଟିପ୍ପଣୀ ଦେଉଥିବା ସମୟରେ ତୃତୀୟ ଅଙ୍କର ଦୃଶ୍ୟ ସମାପ୍ତ ହୋଇଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ବିଷୟ ଆଉ ଗୋଟିଏ ଭିଡ଼ିଓରେ କରିବି। ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ।